ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଅଧ୍ୟାୟରେ ଆମେ ଜାଣିବା ମଙ୍ଗଳ ମହାଗ୍ରହଙ୍କର ସଞ୍ଚାର 12 ଜୁଲାଇ 2024 6ଟା 58 ମିନିଟ ସନ୍ଧ୍ୟା ସମୟରେ ବୃଷ ରାଶିକୁ ସଞ୍ଚାର କରିବେ। କୃତିକା ନକ୍ଷତ୍ର ବୃଷ ରାଶିକି ରହିବେ ମଙ୍ଗଳ ମହାଗ୍ରହ 26 ଅଗଷ୍ଟ 2024 ପର୍ଯ୍ୟନ୍ତ। ଏ ଅବଧି ସମୟ ଭିତରେ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି, ଯେଉଁ ଭାଗ୍ୟଶାଳୀ ଦ୍ୱାଦଶ ରାଶି ଅଛନ୍ତି, ଏମାନଙ୍କ ଉପରେ କ'ଣ ପ୍ରଭାବ ରହିବ, ଶୁଭ ଫଳ କ'ଣ ଦେବେ, ଅଶୁଭ ଫଳ କ'ଣ ପ୍ରଦାନ କରିବେ କେଉଁ ରାଶିକି, ଆସନ୍ତୁ ସମ୍ପୂର୍ଣ୍ଣ ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମତଃ ଯଦି ଆମର ଅଧ୍ୟାୟକୁ ଆପଣ ଦେଖୁଥାନ୍ତି ବା ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ସାଙ୍ଗ ଦୋସ୍ତି ସମ୍ପର୍କମାନଙ୍କୁ ମଧ୍ୟ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ମଙ୍ଗଳ ମହାଗ୍ରହ ପାୱାରଫୁଲ ପ୍ଲାନେଟ, ଅଗ୍ନିତୁଲ୍ୟ ଗ୍ରହ ଏବଂ କ୍ରୋଧୀ ଗ୍ରହ, ସେନାପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ଅନ୍ୟ ନାମ ବକ୍ର, ଅଙ୍ଗାରକ, କ୍ରୂର, ତ୍ରିକୋଣ। ଇଏ ହେଉଛି ମଙ୍ଗଳ ବା ଭୂମିପୁତ୍ର ହେଉଛି ମଙ୍ଗଳଙ୍କର ନାମ। ମଙ୍ଗଳ ଯଦି ଚିନ୍ତା କରିବେ ଆପଣଙ୍କର ଜାତକରେ ଶୁଭ ଗ୍ରହ ଥିବା ହେତୁ ଶୁଭ ଫଳ ପ୍ରଦାନ କରିବେ, ଯଦି ଅଶୁଭ ସ୍ଥାନରେ ଥିବେ ବହୁତ ଅଶୁଭ ଫଳ ପ୍ରଦାନ କରିଥାନ୍ତି ମଙ୍ଗଳ। ଜାତକ ଚକ୍ରରେ ଭୂମି ନାନାଦି ଗୃହ ସମସ୍ୟା ମଙ୍ଗଳ ହିଁ ସୃଷ୍ଟି କରିଥାନ୍ତି। ବିବାହ ଭବିଷ୍ୟତକୁ ମଧ୍ୟ ଅନେକ ସମସ୍ୟା ଭିତରେ ନେଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଜାଣିବା ମେଷ ରାଶି ଠାରୁ ପ୍ରଥମତଃ କ'ଣ ମଙ୍ଗଳଙ୍କର ଶୁଭ ଆଶୀର୍ବାଦ ରହିବ ଆପଣଙ୍କ ରାଶି ପ୍ରତି। ମେଷ ରାଶିକି ଦ୍ୱିତୀୟ ସ୍ଥାନକୁ ଯେହେତୁ ମଙ୍ଗଳ ଚଳନ କରୁଛନ୍ତି ବୃଷ ରାଶିକି, ଆପଣଙ୍କର ପାଇଁ ନିଶ୍ଚିନ୍ତ ଭାବରେ ଚିନ୍ତାର କାରଣ ହେଇପାରେ। ମଙ୍ଗଳ ଚିନ୍ତା ବଢ଼େଇ ପାରନ୍ତି, ସମସ୍ୟା ବଢ଼ିପାରେ, ଭୂମି ଗୃହଜନିତ ସମସ୍ୟା କିଛି ଆପଣଙ୍କ ପାଇଁ ରହିବ, ମାନସିକ ଚିନ୍ତା ରହିବ, ଅଧିକ ବ୍ୟୟ କରିବେ, ଧନ ସ୍ଥାନରେ ସମସ୍ୟା ସୃଷ୍ଟି ହେବ ବା ବାଦ ବିବାଦ କିଛି ବଢ଼ିପାରେ, ପତି ପତ୍ନୀ ଭିତରେ କଳହତା ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶି ଜାଣିବା ବୃଷ ରାଶି। ବୃଷ ରାଶିକି ଲଗ୍ନ ଭାବରେ ମଙ୍ଗଳ ସଞ୍ଚାର କରି ଆପଣଙ୍କର ବୃଷ ଲଗ୍ନ ବୃଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ସମସ୍ୟା ବଢ଼ିବ, କିଛି ଛୋଟ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ପର୍ଯ୍ୟାୟକ୍ରମେ ଭୂମି ଗୃହ ବିବାଦ ଆପଣଙ୍କ ପ୍ରତି ବଢ଼ିଯିବ ଏବଂ ପାରିବାରିକ ଅସନ୍ତୋଷ ମଧ୍ୟ ରହିବ। ଚିନ୍ତା କରିଥିବା କାର୍ଯ୍ୟ ବହୁତ ଦୂରେଇ ଯିବ। ପରବର୍ତ୍ତୀ ରାଶି ଜାଣିବା ମିଥୁନ ରାଶି। ଦ୍ୱାଦଶ ଭାବକୁ ସଞ୍ଚାର କରିବେ ମଙ୍ଗଳ ମହାଗ୍ରହ ସେନାପତି ଗ୍ରହ। ଆପଣଙ୍କର ମଧ୍ୟ ବ୍ୟୟ ବଢ଼ିବ, ଦୁଶ୍ଚିନ୍ତା ବଢ଼ିବ, ଭୂମି ଗୃହାଦି କ୍ଷେତ୍ରରେ ସମସ୍ୟା ରହିବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କୁ ଅନେକ ଚିନ୍ତା କରିବାକୁ ପଡ଼ିବ। ପତି ପତ୍ନୀ ପ୍ରେମ ବେପାର ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ସେମାନେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ରାଶି ଜାଣିବା କର୍କଟ ରାଶି। କର୍କଟ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏକାଦଶ ସ୍ଥାନକୁ ମଙ୍ଗଳ ଚଳନ କରି ଶୁଭଫଳ ପ୍ରାପ୍ତ କରିବେ, ଲାଭ ଅଧିକା ହେବ, ଭୂମି ଗୃହ ବିବାଦରୁ ଆପଣ ମୁକ୍ତି ପାଇବେ, ଭୂମି ଗୃହ ନିର୍ମାଣ ଯୋଗ ରହିଛି, ମାଙ୍ଗଳିକ କର୍ମ କରିପାରିବେ ଏବଂ ଆପଣଙ୍କର କୌଣସି ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ବ୍ୟବସାୟିକ ରାଜନୀତି କ୍ଷେତ୍ରରେ ଆପଣଙ୍କର ତତ୍ପରତା ବୃଦ୍ଧି ଘଟିବ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପରବର୍ତ୍ତୀ ରାଶି ଆଣିବା ସିଂହ ରାଶି। ଦଶମ ସ୍ଥାନକୁ ସିଂହ ରାଶିରେ ମଙ୍ଗଳ ଚଳନ କରି ଆପଣଙ୍କର କର୍ମକ୍ଷେତ୍ର, ପାରିବାରିକ, ମାନସିକ, ପିତୃକ୍ଷେତ୍ର ଇତ୍ୟାଦିରେ ଶୁଭଫଳ ପ୍ରାପ୍ତ କରିବେ ଏବଂ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। କର୍ମଜୀବୀ ମହିଳାମାନେ ମଧ୍ୟ ସେମାନଙ୍କର କାର୍ଯ୍ୟରେ ସିଦ୍ଧହସ୍ତ ହେବେ ଏବଂ ଗୃହ ନିର୍ମାଣ ଭୂମି ଯୋଗ ପାଇଁ ମଧ୍ୟ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଯୋଗଟିଏ ରହିଛି। ପରବର୍ତ୍ତୀ ରାଶି ଜାଣିବା ଆପଣଙ୍କର କନ୍ୟା ରାଶି। ନବମ ସ୍ଥାନକୁ କନ୍ୟା ରାଶି କ୍ଷେତ୍ରରେ ମଙ୍ଗଳ ଚଳନ କ୍ଷେତ୍ର ହେତୁ କନ୍ୟା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ, ଧନ ପ୍ରାପ୍ତି ହେବ, ଗୃହ ମାଙ୍ଗଳିକ କର୍ମରେ ଶୁଭ ଯୋଗ ରହିଛି। ଅଧିକ ଆପଣଙ୍କ ପାଇଁ କିଛି ବ୍ୟବସାୟୀରେ ମଧ୍ୟ ଭଲ ଶୁଭ ଫଳଟିଏ ପାଇବେ। ଆପଣ ରାଜନୀତି କ୍ଷେତ୍ରରେ ଉନ୍ନତି ଘଟିବ, କର୍ମଜୀବୀ ମହିଳାମାନଙ୍କୁ ନେଇକରି ଉତ୍ସାହ ବଢ଼ିବ, ବିଦ୍ୟାର୍ଥୀମାନେ ମଧ୍ୟ ସେମାନଙ୍କର ଉତ୍ସାହରେ ଅନେକ ଖୁସି ବ୍ୟକ୍ତ ହେବେ। ପରବର୍ତ୍ତୀ ରାଶି ଜାଣିବା ତୁଳା ରାଶି। ତୁଳା ରାଶି ତୁଳା ଲଗ୍ନକୁ ଅଷ୍ଟମ ଭାବକୁ ଆପଣଙ୍କର ମଙ୍ଗଳଙ୍କର ସଞ୍ଚାର ନିଶ୍ଚିନ୍ତ ଭାବରେ ଚିନ୍ତାକାରକ, ଦୁର୍ଘଟଣାକାରକ, ମାନସିକ ଅଶାନ୍ତିକାରକ ଘଟିପାରେ। ବ୍ୟୟବହୁଳ ହେବ। ଗୃହଭୂମି ବିବାଦରେ ଛନ୍ଦି ହେବେ। ମାନସିକ ଚିନ୍ତା ବଢ଼ିବ। କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବା କଷ୍ଟ ହେବ। ପରବର୍ତ୍ତୀ ରାଶି ଜାଣିବା, ବିଛା ଲଗ୍ନ, ବିଛା ରାଶି। ସପ୍ତମ ଭାବକୁ ଯିବେ। ଯେହେତୁ ବିଛା ରାଶିର ଲର୍ଡ ହେଉଛନ୍ତି ମଙ୍ଗଳ, ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ମଧ୍ୟ ସମସ୍ୟା ଅଛି। ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ମାନସିକ ଦୁଶ୍ଚିନ୍ତା ରହିବ। ଗୃହ ଭୂମି ବିବାଦ ନେଇକି କିଛି ସମସ୍ୟା ରହିଛି। ପରନ୍ତୁ କୌଣସି ସୁସମ୍ପର୍କରେ ମଧ୍ୟ ଭଲ ଶୁଭ ଫଳଟିଏ ପାଇବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସନ୍ତାନମାନଙ୍କୁ ନେଇକି ଭାବିଥିବା କାର୍ଯ୍ୟ କିନ୍ତୁ ଆଗେଇବ। ପରବର୍ତ୍ତୀ ରାଶି ଜାଣିବା, ଧନୁରାଶି, ଧନୁଲଗ୍ନ। ଷଷ୍ଠ ସ୍ଥାନକୁ ମଙ୍ଗଳ ସଞ୍ଚାର କରି ଶୁଭ ଫଳ ପ୍ରାପ୍ତ କରିବେ। ଶତ୍ରୁ ନିବାରଣ ହେବେ। ମାନସିକ ଉତ୍ସାହ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି ଘଟିବ। କର୍ମ କ୍ଷେତ୍ରରେ ଉନ୍ନତି କରିବେ ଏବଂ ମାନସିକ କ୍ଷେତ୍ରରେ ପର୍ଯ୍ୟାୟକ୍ରମେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଜାଣିବା, ମକର ରାଶି, ମକର ଲଗ୍ନ। ପଞ୍ଚମ ସ୍ଥାନକୁ ମଙ୍ଗଳଙ୍କର ସଞ୍ଚାର ଆପଣଙ୍କ କ୍ଷେତ୍ରରେ ବିଦ୍ୟା, ବୁଦ୍ଧି, ଜ୍ଞାନ କ୍ଷେତ୍ରରେ ଅଗ୍ରଣୀ ଲାଭ କରିବେ। ସନ୍ତାନ କ୍ଷେତ୍ରରେ ଉନ୍ନତି ରହିଛି। ଅନେକ ପାରଦର୍ଶିତା ଲାଭ କରିବେ। ଭୂମି, ଗୃହ ଇତ୍ୟାଦି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି ଅନେକ ସମସ୍ୟା ଦୂର ହେବ। ଅଧିକ ଅର୍ଥର ସମସ୍ୟା ଆପଣଙ୍କର ଯାହା ଥିଲା ଦୂରେଇ ଯିବ। ପରବର୍ତ୍ତୀ ରାଶି ଜାଣିବା, କୁମ୍ଭ ରାଶି। କୁମ୍ଭ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଚତୁର୍ଥ ଭାବକୁ ମଙ୍ଗଳ ସଞ୍ଚାର କରି ଆପଣଙ୍କର କ୍ଷେତ୍ରରେ ସମସ୍ୟା ରହିବ। ମାନସିକ ଚିନ୍ତା ରହିବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ବନ୍ଧୁ କ୍ଷେତ୍ରରେ ବିବାଦ ସୃଷ୍ଟି ହେବ। ମାଙ୍ଗଳିକ କ୍ଷେତ୍ରରେ ବିବାଦ ପହଞ୍ଚିବ। ଗୃହଭୂମି ନେଇକରି ଆପଣଙ୍କୁ ସମସ୍ୟା ରହିଛି। କୌଣସି ଦୂର ବନ୍ଧୁକୁ ନେଇକରି ମଧ୍ୟ ବଚସା ସୃଷ୍ଟି ହେବ। ପରବର୍ତ୍ତୀ ରାଶି ଜାଣିବା, ମୀନ ରାଶି, ମୀନ ଲଗ୍ନ। ତୃତୀୟ ସ୍ଥାନକୁ ମଙ୍ଗଳ ସଞ୍ଚାର କରି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବେ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ମାନସିକ ଚିନ୍ତା ଦୂର ହେବ। ଅର୍ଥ ନେଣଦେଣ ନେଇକି ସମସ୍ୟା ଦୂର ହେବ। ଭାତୃ ଭଗ୍ନୀମାନଙ୍କୁ ନେଇକରି ଅନେକ ଉତ୍ସାହିତ ରହିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପ୍ରେମ ବେପାରରେ ସଫଳତା ପ୍ରାପ୍ତି ରହିଛି। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ସମସ୍ୟା ଦୂର କରିପାରିବେ। ବିଦ୍ୟାର୍ଥୀ ବା କର୍ମକ୍ଷେତ୍ର ଉନ୍ନତି ରହିଛି। ଚାକିରି କ୍ଷେତ୍ର ବା ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତି ରହିଛି। ଇଏ ଥିଲା ଆପଣଙ୍କର ମଙ୍ଗଳ ମହାଗ୍ରହଙ୍କର ସଞ୍ଚାର ବୃଷ ରାଶି କ୍ଷେତ୍ରରେ। ମେଷ ରାଶି ଠାରୁ ମୀନ ରାଶି, ଦ୍ୱାଦଶ ରାଶି ବ୍ୟକ୍ତିଙ୍କ କ୍ଷେତ୍ରରେ ଇଏ ଥିଲା ମଙ୍ଗଳଙ୍କର ଶୁଭ ଶୁଭଦାୟକ ଯୋଗ। ଆପଣ ଜାଣି ନିଅନ୍ତୁ, କର୍କଟ, ସିଂହ, କନ୍ୟା, ଧନୁ, ମକର, ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମଙ୍ଗଳ ଅଧିକ ଶୁଭ ଫଳ ପ୍ରାପ୍ତ କରାଉଛନ୍ତି। ଏତଦ ବ୍ୟତୀତ ମେଷ, ବୃଷ, ମିଥୁନ, ତୁଳା, ବିଛା, କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ନାହିଁ। ଏହାକୁ ନିବାରଣ କରିବା ପାଇଁ ଆପଣଙ୍କର ମଙ୍ଗଳଙ୍କର ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ। ହନୁମାନଙ୍କୁ ଲାଲ ସିନ୍ଦୁର ଚଢ଼ାନ୍ତୁ, ଲାଲ ଫୁଲ ଚଢ଼ାନ୍ତୁ, ଘୃତ ଦୀପଟି ଜଳି ହନୁମାନଙ୍କର ଆଶୀର୍ବାଦ ନିଅନ୍ତୁ। ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଆପଣଙ୍କର ପାଇଁ ନିଶ୍ଚିନ୍ତ ଭାବରେ ମଙ୍ଗଳମୟ ହେବ। ଓಂ ମଂ ମଙ୍ଗଳାୟ ନମଃ, ଏହି ମନ୍ତ୍ରକୁ ମଧ୍ୟ 108 ଥର ପାଠ କରନ୍ତୁ। ଯଦି ପାରିବେ, ଆପଣ କୌଣସି ବୃଦ୍ଧା ବୃଦ୍ଧ ବ୍ୟକ୍ତିମାନଙ୍କୁ କିଛି ଦାନ ଦିଅନ୍ତୁ, ବସ୍ତ୍ର ଦାନ କରନ୍ତୁ କିମ୍ବା ମିଠା ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।